ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାରେ। ଆଜି ମୁଁ ଚିକେନ୍ ତନ୍ଦୁରୀର ରେସିପି ସହ ଆସିଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଚିକେନ୍ ତନ୍ଦୁରୀର ରେସିପି ଦେଖିନେବା, ଆଉ ଡେରି ନ କରିକି। ଦେଖନ୍ତୁ ମୁଁ କେଉଁଭଳି ଭାବେ ଚିକେନ୍ ତନ୍ଦୁରୀକୁ ବନାଉଛି ଆଉ କେତେ ସୁନ୍ଦର ବନିଛି ଦେଖନ୍ତୁ। ତ ଚାଲନ୍ତୁ ଦେଖିନେବା ରେସିପି। ଦେଖନ୍ତୁ, ମୁଁ ଏଠି ଚିକେନର ଲେଗ୍ ପିସ୍କୁ ନେଇଛି ଆଉ ଏମିତି ବଡ଼ ବଡ଼ ପିସ୍ ଗୁଡ଼ାକ ନେଇଛି ଆଉ ତା ଦେହରେ ଏମିତି କଟ୍ ଲଗେଇ ନେଇଛି। ଏବେ ଆମେ ତାକୁ ମ୍ୟାରିନେସନ୍ କରିବା। ମୁଁ ଏଥିରେ ଦହିକୁ ଦେଇ ନେଇଛି। ଦହି ମୁଁ ଏଠି 2 ଚାମଚ ଦହିକୁ ନେଇଛି ଆଉ ପୁରା ଫୁଲ୍ 1 ଚାମଚ ଲଙ୍କା ଗୁଣ୍ଡକୁ ନେଇଛି। ମୁଁ କାଶ୍ମୀର ଲଙ୍କାଟା ନେଇଛି। ଆଉ ହଳଦୀ ଗୁଣ୍ଡକୁ ଅଧା ଚାମଚ ନେଇଛି। ଚିକେନ୍ ପାଉଡ଼ରରୁ ପୁରା ଫୁଲ୍ 1 ଚାମଚ। ମୋ ପାଖେ ତନ୍ଦୁରୀ ମସଲା ଥିଲା, ସେଥିରୁ ମୁଁ 1 ଚାମଚ ଦେଇଛି। ଆଉ ଏଠି ବ୍ଲାକ୍ ପେପର୍ ମୁଁ ଅଳ୍ପ ଦେଇଛି, ଅଧା ଚାମଚ ଖଣ୍ଡେ। ଏଠି ମୁଁ ଅଦା ରସୁଣ ପେଷ୍ଟକୁ ଦେଇଛି। ମୁଁ 2 ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବି। ଏଠି ଆବଶ୍ୟକ ଅନୁସାରେ ଲୁଣକୁ ଆଡ଼୍ କଲି। ଏଠି ମୁଁ ଗୋଟେ ବଡ଼ ଚାମଚ ବେସନକୁ ଆଡ଼୍ କରିଛି ଆଉ ଫାଳେ ଲେମ୍ବୁର ରସକୁ ଆଡ଼୍ କରିନେଇଛି। ଆମକୁ ଚିକେନଟାକୁ ପୁରା 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିବାକୁ ପଡ଼ିବ, ତାହେଲେ ଯାଇ ଚିକେନଟା ଆମର ବହୁତ ହି ବଢ଼ିଆ ବନିବ ତନ୍ଦୁରୀଟା। ଏଠି ମୁଁ ସୋରିଷ ତେଲ 2 ଚାମଚ ଆଡ଼୍ କରିନେଉଛି ଆଉ ତାକୁ ଭଲସେ ଗୋଳେଇକି ତାକୁ କଭର୍ କରିକି ଫ୍ରିଜରେ ରଖିନେବା 5-6 ଘଣ୍ଟା ପାଇଁ, ତାକି ଚିକେନ୍ ଦେହରେ ସବୁ ଫ୍ଲେଭର୍ ତା'ର ମିଶିଯିବ ଆଉ ବହୁତ ଭଲସେ ଚିକେନଟା ବି ବନିବ। ଆଉ ଏଠି ମୁଁ କଲର୍ର ବ୍ୟବହାର କରିନି, ଆପଣ ଚାହିଁଲେ କଲର୍ ବି ଆଡ଼୍ କରିପାରିବେ। ଚିକେନ୍ ତ ମ୍ୟାରିନେଟ୍ ହେଇକି ରହିଗଲା। ଏବେ ତନ୍ଦୁରୀର ସେଇ ଚଟଣି, ଗ୍ରୀନ୍ ଚଟଣିଟା ମେନ୍। ତନ୍ଦୁରୀ ସହିତ ସେଇ ଚଟଣିଟା ନଥିଲେ ମଜା ଆସିବନି। ତ ତା ପାଇଁ ଚାଲନ୍ତୁ ଆମେ କିଛି ପୁଦିନାକୁ ନେଇ ଆସିବା ମୋ ବଗିଚାରୁ। ଦେଖନ୍ତୁ କେତେ ବଢ଼ିଆ ସେ ପୁଦିନା ସବୁ ହେଇଛି। ତ ଫ୍ରେଶ୍ ପୁଦିନାଟା ନେଇକି ଆସିବା, ତାକି ଚଟଣିଟା ଆମର ମଧ୍ୟ ବହୁତ ହି ବଢ଼ିଆ ବନିବ। ଦେଖନ୍ତୁ କେତେ ସାରା ପୁଦିନା ମୁଁ ନେଇ ଆସିଛି, ଆମ ଚଟଣି ପାଇଁ କାଫି ହେଇଯିବ। ଏବେ ମୁଁ ପୁଦିନାକୁ ଧୋଇକି ତାକୁ ନେଇଯାଇଛି ଆଉ ଯେତିକି ପୁଦିନା ନେଇଛି ସେତିକି ଧନିଆ ପତ୍ର ମଧ୍ୟ ମୁଁ ତାକୁ ଆଡ଼୍ କରିନେଉଛି। ଆଉ ଏଠି ମୁଁ 2 ଚାମଚ ଦହିକୁ ଆଡ଼୍ କରିଛି। ଫାଳେ ଲେମ୍ବୁର ରସକୁ ନେଇଯିବା। ଏଠି ଟିକେ ଚାଟ୍ ମସଲାକୁ ଆଡ଼୍ କରିନେଲି। ଆଉ ଏଠି ମୁଁ ଲୁଣର ବ୍ୟବହାର କରିବିନି। ଏଠି ମୁଁ ବ୍ଲାକ୍ ସଲ୍ଟକୁ ନେଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ଆଡ଼୍ କରିନେବା, ତାକୁ ଗ୍ରାଇଣ୍ଡ କରିନେବା ଭଲସେ। ଦେଖନ୍ତୁ କେତେ ଜଲ୍ଦି ବନିଗଲା ଆମର ଗ୍ରୀନ୍ ଚଟଣିଟା, ପୁରା ରେଷ୍ଟୁରାଣ୍ଟ ଭଳି ହେଇଛି ଚଟଣିଟା, ଦେଖିପାରୁଥିବେ ଆପଣମାନେ। ତାକୁ ଟିକେ ସଜେଇ ନେବା ଏମିତି ପୁଦିନା ପତ୍ର ଟିକେ ଦେଇକି। ବନିଗଲା ଆମ ଚଟଣି, ରେଡ଼ି ହେଇଗଲା। ଏବେ ତନ୍ଦୁରୀ ଚିକେନଟା ବନେଇ ନେବା। ମୁଁ ଗୋଟେ ପ୍ୟାନ୍ରେ ଗରମ କରିକି 1 ଚାମଚ ତେଲକୁ ଆଡ଼୍ କରିନେଇଛି ଆଉ ଟିକେ ବଟରକୁ ଆଡ଼୍ କରିନେଇଛି। ମୁଁ ଏଠି ଚିକେନଟାକୁ 6 ଘଣ୍ଟା ପର୍ଯ୍ୟନ୍ତ ରଖିଥିଲି ମ୍ୟାରିନେଟ୍ କରିକି। ଦେଖନ୍ତୁ କେତେ ବଢ଼ିଆ ସେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମର ପ୍ୟାନ୍ ବି ଗରମ ହେଇଗଲାଣି। ଏବେ ତାକୁ ପ୍ୟାନ୍ ଦେହରେ ଦେଇନେବା ଆଉ ଭଲସେ ପୁରା ଲୋ ଫ୍ଲେମ୍ରେ ତାକୁ ଭାଜିବା, କାରଣ ବଡ଼ ପିସ୍ ଚିକେନ୍ ଗୁଡ଼ା ଅଛି, ସେ ସିଝିବା ପାଇଁ ଟାଇମ୍ ଲାଗିବ। ତାକୁ ପୁରା ଲୋ ଫ୍ଲେମ୍ରେ ଦେଇକି ଆମେ ଭଲସେ ଭାଜି ନେବା। ଏଠି ଦେଖନ୍ତୁ ମୁଁ ସବୁ ଚିକେନ୍ ଗୁଡ଼ାକୁ ଦେଇ ନେଉଛି। ଆଉ ଦେଖନ୍ତୁ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡଟା ଆଡ଼୍ କରିଥିଲି, କଲର୍ ଆଡ଼୍ କରିନି, ତଥାପି କେତେ ସୁନ୍ଦର କଲର୍ ହେଇଛି। ଫୁଡ଼୍ କଲର୍ ଦେବା ଅପେକ୍ଷା ଏମିତି ବନେଇଲେ ବହୁତ ହି ଭଲ। ଦେଖନ୍ତୁ ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ମୁଁ ଆଉ ଗୋଟେ ପଟକୁ ତାକୁ ଲେଉଟେଇ ନେଉଛି। ଏମିତି କରିକି ଆମେ ସବୁ ଚିକେନଟାକୁ ଭଲସେ ତାକୁ ଭାଜି ନେବା, ପୁରା ଲାଲ ଲାଲ କରିକି ସବୁ ପଟ ପୁରା ଭାଜି ହେବାର ଅଛି ଆଉ ସିଝିବାର ଅଛି ମଧ୍ୟ।
ଏଠି ଆମର ଚିକେନ୍ ଗୁଡ଼ା ଭଲସେ ସିଝିଗଲାଣି ଆଉ ଭଲସେ ବି ଭାଜି ହେଇଗଲାଣି, ପୁରା ଚାରିପଟୁ ଭଲସେ ଭାଜି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ଆମକୁ ଗୋଟେ ଏମିତି ନେବାର ଅଛି ଆଉ ତାକୁ ଏମିତି ଦେଖେଇବାର ଅଛି ପୁରା ନିଆଁ ସାମ୍ନାରେ, ତାକି ତାର ଗୋଟେ ସ୍ମୋକି ଫ୍ଲେଭର୍ ଆସିଯିବ। ଯେମିତି ରେଷ୍ଟୁରାଣ୍ଟରେ ବା ବଜାରରେ ଯେମିତି ମିଳେ, ସେଇଭଳି ଫ୍ଲେଭର୍ ଆସିଯିବ। ଆଉ ଉପରୁ ଏମିତି ଟିକେ ବଟର୍ ଲଗାଇଦେବା। ଏଇଭଳି ଭାବେ ଚାରିପଟକୁ ନିଆଁରେ ଦେଖାଇ ସାରିଲା ପରେ ରେଡ଼ି ହେଇଯିବ ଆମ ତନ୍ଦୁରୀ ଚିକେନ୍। ଏଇ ପ୍ରୋସେସ୍ରେ ବାକି ସବୁ ଚିକେନ୍ ଗୁଡ଼ାକୁ କରିନେବା। ଏଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା ତନ୍ଦୁରୀ ଚିକେନ୍। ଏବେ ମୁଁ ପ୍ଲେଟିଂ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ତନ୍ଦୁରୀ ଚିକେନଟା ଆଉ ପ୍ଲେଟିଂ ମଧ୍ୟ କେତେ ବଢ଼ିଆ ସେ ବନିଛି। ଯଦି ରେସିପିଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗେ ପହଞ୍ଚିବ। ଦେଖିଲେ ତ, କେତେ ସହଜରେ ବନିଗଲା ଆମର ତନ୍ଦୁରୀ ଚିକେନ୍। ଆପଣମାନେ ମଧ୍ୟ ସେମିତି ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ରେସିପିଟି କେମିତି ବନିଥିଲା। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ସହ।